ଧାମନଗରରେ ଓଲଟପାଲଟ ପାଇଁ ଶାସକ ଦଳର ଯୋଜନା। 2019ରେ ହାରିବା ବ୍ୟବଧାନ କମ୍ ଥିଲା, ତେଣୁ ଉପଯୁକ୍ତ ପ୍ରାର୍ଥୀ ଉପରେ ଫୋକସ କରୁଛି ବିଜେଡି। ରାଜେନ୍ଦ୍ର ଏବଂ ମୁକ୍ତିକାନ୍ତ ରେସ୍ରେ ଥିବାବେଳେ ସରପ୍ରାଇଜ ଦେଇପାରନ୍ତି ନବୀନ। ସେପଟେ ସିଟ୍ ବଜାୟ ରଖିବାକୁ ବଳ ଲଗାଇଥିବା ବିଜେପି ସାଥିରେ ସିମ୍ପାଥି ଫ୍ୟାକ୍ଟର ରହିଛି, ତେଣୁ ବିଷ୍ଣୁଙ୍କ ପୁଅ ସୂରଜ ସୂର୍ଯ୍ୟବଂଶୀ ହୋଇପାରନ୍ତି ପ୍ରଥମ ପସନ୍ଦ। ସେପଟେ କଂଗ୍ରେସର ଟେନସନ ହେଉଛି ନେତାଙ୍କ ମଧ୍ୟରେ ସମନ୍ୱୟ, ନଚେତ୍ ଦଳ ହାରିବା ଥୟ।
ଧାମନଗର ଉପନିର୍ବାଚନରେ ବିଗ୍ ଫାଇଟ୍। 24ରେ ଫାଇନାଲ, ଏବେ ସେମିଫାଇନାଲ। କିଏ ମାରିବ ଧାମନଗର ଉପନିର୍ବାଚନ ବାଜି? ବଳ କଷିବେ ବିଜେଡି, ବିଜେପି ଓ କଂଗ୍ରେସ। ଏବେ ରାଜ୍ୟ ରାଜନୀତିର କେନ୍ଦ୍ରରେ ଧାମନଗର। ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ଗୋଟି ଚାଳନା ଆରମ୍ଭ। ବିଜେଡି କିଭଳି ବିଜେପିକୁ ଚେକ୍ ଦେବ, ପଦ୍ମ ଆସନରେ କିଭଳି ଶଙ୍ଖ ବାଜିବ, ଧାମନଗରରେ ଦଳର କିଭଳି ବଡ଼ ବିଜୟ ହେବ, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଅଙ୍କ କଷା। ହେଲେ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ କୋର୍ କମିଟି ସହ ନବୀନ କରୁଛନ୍ତି ଆଲୋଚନା। ଧାମନଗରରେ କେତେବେଳେ ବିଜେଡି ତ ଆଉ କେତେବେଳେ ବିଜେପି, ଆଉ ବିଜୟ ବ୍ୟବଧାନ ବି ବେଶୀ ନୁହେଁ। ତେଣୁ 19ର ଭୁଲକୁ ଦୋହରାଇବାକୁ ଚାହିଁବନି ବିଜେଡି। ସେପଟେ ଧାମନଗର ପାଇଁ ରେସ୍ରେ ଦୁଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜୁ ଦାସ ଆଗରେ। ଦଳର ଆଉ କିଛି ନେତା ମଧ୍ୟ ଟିକେଟ୍ ଲବିରେ ଅଛନ୍ତି। ସେପଟେ ବିଷ୍ଣୁ ସେଠୀଙ୍କ ନାଁରେ ସିମ୍ପାଥି କାର୍ଡ ଖେଳୁଛି ବିଜେପି। ହେଲେ ଦଳ କହିଛି ଧାମନଗରରେ ଏକତରଫା ବାଜିମାତ କରିବ ବିଜେଡି।
ଏକତରଫା ହେବ ନିର୍ବାଚନ, ଆମେ ପୁଣି ଜିତିବୁ। ଯିଏ ନିଷ୍ପତ୍ତି ନିଅନ୍ତି ପ୍ରାର୍ଥୀ କିଏ ହେବ, ସିଏ ହେଉଛନ୍ତି ମାନନୀୟ ସଭାପତି ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକ। ସେ ଯାହାକୁ ନିଷ୍ପତ୍ତି ନେବେ ସେ ପ୍ରାର୍ଥୀ, ଆମେ ନିଶ୍ଚିତ ଅଛୁ ଆଜିଠାରୁ ଯେ ଲୋକ ତାକୁ ଆଶୀର୍ବାଦ କରିବେ।
ସେପଟେ ସିଟ୍ ବଜାୟ ରଖିବା ବିଜେପି ପାଇଁ ଏସିଡ୍ ଟେଷ୍ଟ। 24 ନିର୍ବାଚନ ପୂର୍ବରୁ ଧାମନଗର ବ୍ୟାଟେଲ ଦଳ ପାଇଁ ସେମିଫାଇନାଲ। ନଡ୍ଡାଙ୍କ ଗୁରୁମନ୍ତ୍ର ବିଜେପି ପାଇଁ କେତେ ପରିମାଣରେ ସଞ୍ଜୀବନୀ ସାଜିବ? ନଡ୍ଡା ରାଜ୍ୟ ନେତୃବୃନ୍ଦଙ୍କୁ ଧରି ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଗାଁ ତିହିଡ଼ି ଗସ୍ତ କରିଥିଲେ। ସେଥିରୁ ସ୍ପଷ୍ଟ, ବିଜେପି ଧାମନଗର ହାତଛଡ଼ା କରିବନି, ବାଲେଶ୍ୱର ଉପନିର୍ବାଚନର ପୁନରାବୃତ୍ତି କରିବନି। ହେଲେ ସେଠାରେ କିଏ ହେବ ପ୍ରାର୍ଥୀ? ରେସ୍ରେ ଆଗରେ ବିଷ୍ଣୁଙ୍କ ପୁଅ ସୂରଜ ସୂର୍ଯ୍ୟବଂଶୀ। ସେ ଯୁବ ଚେହେରା ଏବଂ ଧାମନଗରରେ ସକ୍ରିୟ ରାଜନୀତି ସହ ଜଡ଼ିତ, ଆଉ ତା ସହ ରହିଛି ସିମ୍ପାଥି କାର୍ଡ। ତେଣୁ କିଏ ପାଇବ ଟିକେଟ୍, ସେ ନେଇ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି ନେତା।
ଦିନେ ଦୁଇ ଦିନ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିର୍ବାଚନ କମିଟି ବସିକରି ନାଁ ସ୍ଥିର କରିବ। ବିଷ୍ଣୁ ସେଠୀଙ୍କର ଯିଏ ପୁଅ ସୂର୍ଯ୍ୟବଂଶୀ ସୂରଜ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତା, ଆମ ଯୁବ ମୋର୍ଚ୍ଚାର ସଂଯୋଜକ ସିଏ ଅଛନ୍ତି, ବାଲେଶ୍ୱର ଜିଲ୍ଲାର ପ୍ରଭାରୀ ମଧ୍ୟ ଅଛନ୍ତି। ସେ ଦୃଷ୍ଟିରୁ ତାଙ୍କ ପାଖରେ ଅନେକ ଯୋଗ୍ୟତା ମଧ୍ୟ ଅଛି।
ସେପଟେ ରାଜ୍ୟ କଂଗ୍ରେସକୁ ଘାରିଛି ନେତାଙ୍କ ଏକ ହୋଇ ଲଢ଼ିବା ଚିନ୍ତା। ବ୍ରଜରାଜନଗରରେ କଂଗ୍ରେସ ନେତା ଏକ ହୋଇ ଲଢ଼ିଲେ ଏବଂ ଦଳ ଦ୍ୱିତୀୟ ସ୍ଥାନରେ ରହିଲା। ଧାମନଗରରେ ସେହି ଷ୍ଟାଇଲରେ ଲଢ଼ିବ ଦଳ, ଆଉ ପ୍ରାର୍ଥୀ ଚୟନ ପାଇଁ ହୋଇଛି କମିଟି। ଆଉ ନେତା କଟାକ୍ଷ କରି କହିଛନ୍ତି ଯେ ବିଜେଡି ବିଜେପି ମେଣ୍ଟ ବିରୋଧରେ ଲଢ଼େଇ କରି ଜିତିବ ଦଳ।
କୌଣସି ନେତାଙ୍କର ମତଭେଦକୁ ବା ନେତାଙ୍କ ଭିତରେ ଯଦି କାହା ଭିତରେ କିଛି ମାନସିକତା ଥାଏ, ତାକୁ ବିଚାରକୁ ନେଲେ ପ୍ରାର୍ଥୀ ହେଇପାରିବ ନା। ଲୋକେ ଯାହାକୁ ଚାହୁଁଛନ୍ତି ଜିତେଇବା ପାଇଁ, ଲଢ଼ିବା ପାଇଁ, କାରଣ ଲୋକ ଲଢ଼ିବେ, ନେତା ଲଢ଼ିବେନି। ନେତା ଲଢ଼ିଲେ କିଛି ହେବନି, ଲୋକେ ଲଢ଼ିବେ। ତେଣୁ ସେ ଦୃଷ୍ଟିରୁ ପ୍ରାର୍ଥୀକି ନେଇ କିଛି ବିବାଦ ହେବନି।
ନଭେମ୍ବର 3ରେ ଧାମନଗର ଭୋଟ। ଉପନିର୍ବାଚନରେ ସିଟ୍ ବଜାୟ ରଖିବାକୁ ବିଜେପି ଯୋଜନା କରୁଥିବା ବେଳେ ଓଲଟ ପାଲଟ ପାଇଁ ବଳ ଲଗାଇଲାଣି ବିଜେଡି। ଆଉ ଦୁହିଁଙ୍କୁ ଟକ୍କର ଦେବାକୁ ଆଶା ରଖିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ସୁମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।